ନବରାତ୍ରର ଆଜି ହେଉଛି ତୃତୀୟ ଦିନ। ଆଜି ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଇଥାନ୍ତି ମା ଜଗତଜନନୀ। ତେବେ ପାର୍ବଣରେ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱର। କେଦାରଗୌରୀ ପୀଠରେ ମନ୍ତ୍ର ପାଠ ସହିତ ଭୋଗ ଲାଗୁଛି। ମାଙ୍କର ପ୍ରିୟ ଦହି ପଖାଳ ଭୋଗ ଲାଗୁଛି। ସେପଟେ ନବରଙ୍ଗପୁରରେ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପୀଠରେ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
ମାଙ୍କ ଆଗମନରେ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ଏକାମ୍ର କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ଦେବୀ ଉପାସନା। ଭୁବନେଶ୍ୱର କେଦାରଗୌରୀ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଏହି ମନ୍ଦିରରେ ଭଗବାନ କେଦାର ଦକ୍ଷିଣ ମୁହାଁ ହୋଇ ରହିଥିବା ବେଳେ ମା ଗୌରୀ ପଶ୍ଚିମାଭିମୁଖୀ ହୋଇ ରହିଛନ୍ତି। ଦହି ପଖାଳ ମାଙ୍କର ପ୍ରିୟ ଖାଦ୍ୟ ହୋଇଥିବାରୁ ନବରାତ୍ର ସମୟରେ ଏଠାରେ ଦହି ପଖାଳ ଭୋଗ ଲାଗି ହୋଇଥାଏ। ଏହି ସମୟରେ ମାଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏଠାରେ ଅନେକ ଶ୍ରଦ୍ଧାଳୁ ଭିଡ଼ ଜମାଉଛନ୍ତି, ଦୀପ ଜାଳି ମାଙ୍କର ଆଶିଷ କାମନା କରୁଛନ୍ତି।
ଦହି ପଖାଳ ମାଆଙ୍କର ସନ୍ଧ୍ୟା ଧୂପରେ, ଖାସ କରି ପାର୍ବଣ ଟାଇମ୍ରେ ପୂଜା ଆପଣ ଦହି ପଖାଳ ପାଇବେ ପାଇବାକୁ। ଅଲଗା କୌଣସି ସମୟରେ କେହି ଦହି ପଖାଳ ଗୋଟେ କରନ୍ତିନି ମାଆଙ୍କ ପାଇଁ ଭୋଗ ଲାଗିବା ପାଇଁ। ଆଉ ସେ ଦହି ପଖାଳ ହିଁ ପୁଣ୍ୟ ଭୋଗ ହୋଇଥାଏ। ତାର ଖାସ କରି ଏଇ କେଦାରଗୌରୀ ମନ୍ଦିରରେ ପିତ୍ତଳ ହାଣ୍ଡି, ତା ଦେହରେ ଯେଉଁ ରୋଷେଇ ହେଇଥିବା ଖାଇବା, ଯିଏ ଖାଇଥିବ ତାହା ଜାଣିଥିବ, ତାକୁ ବର୍ଣ୍ଣନା କରିହେବନି ମୁହଁରେ।
ଆଜି ମାଆଙ୍କର ବ୍ରହ୍ମଚାରିଣୀ ବେଶ ଆମେ ଦର୍ଶନ କଲୁ। ଆଉ ଆମ ପିଢ଼ି ତା ପୂର୍ବ ପିଢ଼ି ପୂର୍ବ ପିଢ଼ିରେ ଏମିତି ଏଇ ମାନେ ଏଇ ଭେଷ ତାଙ୍କର ହୋଇ ଚାଲିଛି। ତ ଆମେ ଆସିଥିଲୁ, ଆଜି ଦର୍ଶନ କଲୁ, ମାଆଙ୍କ ପ୍ରସାଦ ପାଇଲୁ।
ନବରଙ୍ଗପୁରରେ ମଧ୍ୟ କମ୍ପୁଛି ଶକ୍ତିପୀଠ। ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଶଙ୍ଖ ଧ୍ୱନି ହୁଳହୁଳିରେ କମ୍ପୁଛି ମନ୍ଦିର ପରିସର। ନବରାତ୍ର ପୂଜା ଆରମ୍ଭରୁ ମାଙ୍କ ପାଟଖଣ୍ଡାକୁ ଶୋଭାଯାତ୍ରାରେ ନିଆଯାଇ ସହର ପରିକ୍ରମା କରାଯାଇଥିଲା। ପରେ ପାରମ୍ପରିକ ରୀତିନୀତି ଅନୁସାରେ ପାଟଖଣ୍ଡାକୁ ମହାସ୍ନାନ କରାଯାଇ ପୁଣି ମନ୍ଦିରକୁ ଅଣାଯାଇଛି। ପାଟଖଣ୍ଡାର ପୂଜା କରିବା ପରେ ମାଙ୍କ ସ୍ୱତନ୍ତ୍ର ସନ୍ଧ୍ୟା ପୂଜା ଓ ଚଣ୍ଡୀପାଠ ଆରମ୍ଭ ହୋଇଥାଏ। ଏହି ଅବସରରେ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ 1116 ଦୀପଦାନ କରି ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଥାନ୍ତି। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଥିବାରୁ ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ସୁନ୍ଦର ଆଲୋକ ଏବଂ ବିଭିନ୍ନ ସାଜସଜ୍ଜା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି।
ନବରଙ୍ଗପୁର ରାଜ ପରିବାର ଦ୍ୱାରା ମହାଦୀପ ସ୍ଥାପନ ପରେ ଜିଲ୍ଲାରୁ ଜିଲ୍ଲା ବାହାରରୁ 1116 ଦୀପ ଭକ୍ତମାନେ ଆସିକି ମାଙ୍କ ପୀଠରେ ଦୀପ ସବୁ ଲଗେଇଛନ୍ତି। ବର୍ତ୍ତମାନ ମଧ୍ୟ ଦୀପ ଲଗା ଲାଗିଛି। ଏଇଟା ଦୀପ ସମାପନ ରାତି 11ଟା ହେବ। ସମସ୍ତେ ସେ ଦୀପ ନବରାତ୍ରି 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ପ୍ରଜ୍ୱଳିତ ହେଇକି ଦୀପଟା ରହିବ।
ଏଇଟା ନବରାତ୍ରି ଯେଉଁ ହେଉଛି, ଏଇଟା ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଭଣ୍ଡାରଘରଣୀଙ୍କର। ମୋର ମଧ୍ୟ ବହୁତ ଏଇଟା ଅନୁଭୂତି ଅଛି। ମୁଁ ବହୁତ ଦିନ ତଳରୁ ଏଇ ନବରାତ୍ରି ଆରମ୍ଭ କରିଥିଲି ମନ୍ଦିରରେ। କିନ୍ତୁ ଯାହା ମଧ୍ୟ ଆମେ ପ୍ରତ୍ୟକ୍ଷ ଠାକୁରାଣୀ ହେଉଛନ୍ତି ଭଗବତୀ ମା ଭଣ୍ଡାରଘରଣୀ, ଯାହା ମଧ୍ୟ ମନସ୍କାମନା ରୁହେ ଲୋକଙ୍କର ତାହା ପୂରଣ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ମୁଁ ନିଜେ ମଧ୍ୟ ଏହାର ବିଶ୍ୱାସଭାଜନ ହେଇଛି ଜିନିଷରେ।
ଯେମିତିକି ଆଜିଠୁ ଆରମ୍ଭ ହେଲା ସପ୍ତମୀ, ଅଷ୍ଟମୀ, ନବମୀ, ଏଇ 9 ଦିନ ଯାକ ମା କାଳରାତ୍ରି ଏଠି ରୁହନ୍ତି ଏବଂ ଲୋକମାନଙ୍କର ଜନସମାଗମ ବହୁତ ହୁଏ। ଆଉ ମୋର ମଧ୍ୟ ମୁଁ ପ୍ରତିବର୍ଷ ନବରାତ୍ର ପାଇଁ ବୋଲି ମାଙ୍କ ପାଇଁ ଉପବାସ ରଖି ପାଳନ କରୁଛି।
ନବରାତ୍ରି ଆରମ୍ଭ ହୋଇଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶକ୍ତିପୀଠ। ମାଙ୍କ ଦର୍ଶନ ପାଇଁ ଧାଇଁ ଆସୁଛନ୍ତି ଭକ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।